ହାତୀ ଉପଦ୍ରବ ପରେ କାନ୍ଥ ତଳେ ଚାପି ହୋଇ ମହିଳାଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଲାଠୋର ରେଞ୍ଜର ଚହକପଡ଼ା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଗାଁର ଫୁଲମତୀ ନାଗ। ବାପଘରକୁ ଫୁଲମତୀ ନାଗ ସ୍ୱାମୀଙ୍କ ସହିତ ବୁଲିବାକୁ ଆସିଥିଲେ। ରାତିରେ ହାତୀ ଗାଁରେ ପଶି ଘର ଭାଙ୍ଗି ଦେଇଥିଲା। ଆଉ ଘରେ ଶୋଇଥିବା ଅବସ୍ଥାରେ ପରିବାର ସମସ୍ତ ସଦସ୍ୟ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ଗାଁ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ଫୁଲମତୀ ନାଗଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅନ୍ୟ ଗୁରୁତରଙ୍କୁ ପ୍ରଥମେ ଖପ୍ରାଖୋଲ ଡାକ୍ତରଖାନା ଓ ପରେ ପରେ ପାଟନାଗଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ କରୁଛି।
ହାତୀ ପୁରା ଢସକେଇ ଦେଲା ଘରକେ ଆର୍ ମତେ ପାଟି ଦିଏ ଆର୍ ଏନ୍ତା ମାଡ଼ି ମାଡ଼ି ଦିଏ। ବେଲେ ମୋର୍ ମୋବାଇଲ ତାମାନେ ଇଦି ମୁନାତି ରହିଗଲା କି ଟି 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 କଲାକେ ଜିହିଁତା ଅଛି କି କାଁ ବୋଲିକରି ସେ ଜାନେ କି କାଁ ଯେ ଆର୍ ବଡ଼ ବଡ଼ ଚତା ଆନବା ଆର୍ ଏନ୍ତା ମାଡ଼ିଦେବା ଆର୍ ଏନ୍ତା ହେଲି ଦୁଇଟା ଘରଟା ଗୋଟେ ଠାନେ ମତେ ଠେଲିକରି ଆର୍ ମୋରଟା ଡେଥ୍ ହେଇଗଲା। ଦୁଇ ଲୋକ ଥିନୁ ହେନ 30 ପଟ ବୋଲଛ ଯେ କେତେ ପଟ ଯେ ନାଇଁ ଦେଖିନା ଆଜ୍ଞା। ତୁ ଘରକେ ଢସକେଇ ଦେଲା, ଘର ଭିତରେ ଲୁକୁଥିନୁ ଆର୍ କାଣା ଦେଖମୁ। ଆର୍ ଗାଁ ବାଲେକେ ସବ୍ ହେଟା ଆସବ ବୁଆକୁ ବଏଲାକେ ଘିଚଲେ ମରିଯିମି ନା ବୋଲଥିନି, ବାକି ଭଗବାନ କେନ୍ତା କରି ଜିହେଁ ଦେଲା ମତେ।